କୋଟପାଡ଼ ଶାଢ଼ୀର ଚାହିଦା କାହିଁରେ କେତେ। ଅନଲାଇନରେ ଦେଖିଲେ ଏହି ଶାଢ଼ୀର ଦାମ 10,000 ଉପରେ। କିନ୍ତୁ ଏହି ଶାଢ଼ୀର ବ୍ରାଣ୍ଡିଂକୁ ନେଇ ଉଠିଛି ବିବାଦ। କାହାର ଏହି ଶାଢ଼ୀ? ମୁହାଁମୁହିଁ କୋରାପୁଟ ଏବଂ ନବରଙ୍ଗପୁରର ବୁଣାକାର। ନବରଙ୍ଗପୁର ବ୍ଲକର 200ରୁ ଅଧିକ ବୁଣାକାର ଏହି ଶାଢ଼ୀ ବୁଣୁଛନ୍ତି, କିନ୍ତୁ ଏହା ବିକ୍ରି ହେଉଛି କୋଟପାଡ଼ ବ୍ରାଣ୍ଡରେ, ଯାହାକି କୋରାପୁଟ ଜିଲ୍ଲାରେ ରହିଛି। କୋଟପାଡ଼ ନାଁରେ ଜିଆଇ ଟ୍ୟାଗ୍ ଥିବାରୁ ସେଠାକାର ବ୍ୟବସାୟୀ ନବରଙ୍ଗପୁରର ଶାଢ଼ୀକୁ କୋଟପାଡ଼ ବ୍ରାଣ୍ଡରେ ବିକ୍ରି କରୁଛନ୍ତି ଏବଂ ଅଧିକ ଲାଭ ପାଉଛନ୍ତି। ଆଉ ଏପଟେ କ୍ଷତି ସହୁଛନ୍ତି ବୁଣାକାର।
ବାସ୍ତବରେ ଯେଉଁଟାକି ଏଇ ଯେଉଁ ପ୍ୟାଟର୍ନଟା ଅଛି କୋଟପାଡ଼ ବୋଲିକି ପ୍ରସିଦ୍ଧ ଅଛି, ତା ସହିତ ନବରଙ୍ଗପୁର ଯେଉଁଟାକି ଆମେ ତାକୁ ଗୋଟେ ସୁନ୍ଦର ନୂତନ ଆକଳନ କରିଛୁ ନବରଙ୍ଗୀ ଶାଢ଼ୀ ମଧ୍ୟ ତାକୁ ବୋଲିକି ଆମେ ଆମ ଅଞ୍ଚଳରେ ଡକାଯାଉଛି, ଯେଉଁଟାକି ତା ସହିତ ମଧ୍ୟ ନବରଙ୍ଗୀ ଭାରତ ବୋଲି ଭାରତର ଗୋଟେ ହ୍ୟାଣ୍ଡଲୁମ୍ ପ୍ରଡ୍ୟୁସର୍ସ କମ୍ପାନୀ ମଧ୍ୟ ତାଙ୍କୁ ଗଠନ କରାଯାଇଛି, ଯେଉଁଟାକି ତାଙ୍କୁ ଗୋଟେ ର ମେଟେରିଆଲ ପ୍ଲାଟଫର୍ମ ଦେବ, ତା ସହିତ ର ମେଟେରିଆଲ ବ୍ୟାଙ୍କ ଆଉ ମୁଖ୍ୟ ସ୍ରୋତର ଯେଉଁଟାକି ରହିଛି ସେମାନଙ୍କୁ ମଧ୍ୟ ସାମିଲ କରିବାରେ ଓର୍ମାସ ନବରଙ୍ଗପୁର ବେଶ ଯତ୍ନବାନ।